ଆଖି ଗୋଟେ ପଞ୍ଚେନ୍ଦ୍ରିୟ ଭିତରୁ ଗୋଟେ ଇନ୍ଦ୍ରିୟ। ସେ ଇନ୍ଦ୍ରିୟ ଯଦି ଖରାପ ହେଇଗଲା, ଆମର ଜୀବନ ଅନ୍ଧାର ହେଇଗଲା, ଜୀବିକା ଅନ୍ଧାର ହେଇଗଲା, ସବୁକିଛି ଅନ୍ଧାର ହେଇଗଲା। ଯେତେ ଦିନ ପର୍ଯ୍ୟନ୍ତ ଆମେ ଆଖିର ମାନେ ଉପଯୋଗଟା ଆମେ ନିଜେ ଫିଲ୍ ନ କରିପାରୁଛୁ, ଆମେ ତାକୁ ଯତ୍ନ ନେବା ପାଇଁ ମଧ୍ୟ ପଛେଇ ଯିବା। ଯେମିତି ଆପଣ ଦେଖନ୍ତୁ, ଦାନ୍ତ ଥିଲା ପର୍ଯ୍ୟନ୍ତ ଆପଣ ଦାନ୍ତର ଉପଯୋଗିତା ବୁଝିପାରନ୍ତିନି। ଯେତେବେଳେ ଦାନ୍ତ ଚାଲିଯାଏ, ସେତେବେଳେ ଆପଣ କହିବେ ମୁଁ କେମିତି ନଡ଼ିଆ ଖାଇବି, ସେଇଟା ବି ଅଛି। ତେଣୁ ସେଇଭଳିଆ ଜିନିଷ ଆଖିର ଯଦି ଯତ୍ନ ଆପଣ ନ ନେବେ, ଆପଣଙ୍କ ଆଖି ଆପଣଙ୍କ ଯତ୍ନ ନେଇପାରିବନି। କ'ଣ କରିବେ? ଏଇଟା ଆମେ ଆରମ୍ଭ କରିବା ଆପଣ ପିଲାବେଳଠୁ କେମିତି ଯତ୍ନ ନେବା। ଛୋଟ ପିଲାଙ୍କର ବି ଆଖିରୁ ପାଣି ବାହାରେ, ସେତେବେଳେ ବି ଆପଣ ତା'ର ଯତ୍ନ ନେବାକୁ ପଡ଼ିବ, କିଛି ଆଣ୍ଟିବାୟୋଟିକ୍ ପକାଇବାକୁ ପଡ଼ିବ, ଯେମିତି ଲେନ୍ଧ୍ରା ନ ହେବ ଦେଖିବାକୁ ପଡ଼ିବ। ଏବଂ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କଲେ ସେଇଟା ଭଲ ହେଇଗଲା ଯଦି ଠିକ୍ ଅଛି, ନଥିଲେ ତା'ର ଗୋଟେ ପ୍ରୋବିଂ କରି ଚିକିତ୍ସା କଲେ ତା'ର ଆଖିର ଲୁହ ବାହାରିବନି ଏବଂ ପିଲାର ଆଖି ଭଲ ରହିବ। ଏଇଟା ହେଲା ସାନ ପିଲା, ଏକଦମ କୁନି ପିଲା ବା ମାନେ 1 year to below 1 year କଥା ମୁଁ କହୁଛି। ତାପରେ ଦେଖନ୍ତୁ, ଏଇ 1 ଇୟର୍ ପରଠୁ ଯେଉଁ 5 ବର୍ଷରୁ 10 ବର୍ଷ ଭିତରେ ପିଲାଙ୍କର ମେନ୍ ପ୍ରୋବ୍ଲେମ୍ ଥାଏ ଚକ୍ଷୁ ଦୋଷ। ଯେଉଁ ପିଲା ପାଖରେ ଆପଣ ଦେଖୁଛନ୍ତି, ମିଜି ମିଜିକି ଦେଖୁଛି, ତାକୁ ଯଦି କହିବେ ଦୂରରୁ କ'ଣ ଦେଖାଯାଉଛି ବ୍ଲାକ୍ ବୋର୍ଡ଼ ବା ଦୂରରୁ ଯେଉଁ ଆପଣ ତୁମ ଯେଉଁ ସବୁ ବିଜ୍ଞାପନ ଲେଖା ହେଇଛି ଦେଖାଯାଉଛି, ସେ କହୁଛି ବାବା ମୋତେ କିଛି ଦିଶୁନି। ଆରେ ମୋତେ ଦିଶୁଛି, ତୋତେ କ'ଣ ଦିଶୁନି? ତାହେଲେ ଚାଲ ଯିବା ଡାକ୍ତର ପାଖକୁ। ମୁଁ ଯେତେବେଳେ ପ୍ରୋବ୍ଲେମ୍ କହୁଛି ଛୁଆ, ତାକୁ ଉପଯୁକ୍ତ ଯତ୍ନ ପାଇଁ ବା ଦେଖାଇବା ପାଇଁ ଶୀଘ୍ର ଆପଣ ଡାକ୍ତରଙ୍କୁ ଦେଖାନ୍ତୁ। ଯଦି ସିଏ କହିଲା ନାଇଁ ନାଇଁ ଏଇଟା କିଛି ଅସୁବିଧା ନାହିଁ, କେତେ ପିଲା ମିଛ ବି କହନ୍ତି, ନାଇଁ ନାଇଁ ମୋର କିଛି ହେଉନି, ମୋତେ ଗଲେ ଗୋଟେ ଚଷମା ପିନ୍ଧିଲେ ମୋର ଗୋଟେ ସଉକ ଅଛି। ନାଇଁ, ସେଇଟା ନୁହେଁ। ଆମେ ଜାଣିପାରିବୁ ଯେ ତାର ଆବଶ୍ୟକତା ଅଛି କି ନାହିଁ। ତେଣୁ ସେଥିପାଇଁ ଆପଣ ଯେତେବେଳେ ଦେଖେଇବେ ଆପଣ ଡାକ୍ତରଙ୍କୁ, ସିଏ କହିବେ ନାଇଁ ଏହାର ଦରକାର ହେଉଛି, ଆପଣ ଏଇଟା ପିନ୍ଧନ୍ତୁ, ବୁଝେଇବେ ଏବଂ ବାରମ୍ବାର ତାକୁ 6 ମାସକୁ ଥରେ ଆଣିକି ପରୀକ୍ଷା କରିବେ। କାହିଁକି ଚଷମା ପିନ୍ଧିଲେ ମଧ୍ୟ ତାର ପାୱାର ବଢ଼ିବ, କାହିଁକିନା ତାର ଆଖି ଡୋଳା ବଡ଼ ହେବ, ସେ ବୟସରେ ଡେଙ୍ଗା ହେଉଛି, ଆଖି ଡୋଳା ବି ବଡ଼ ହେଉଛି, ତେଣୁ ପାୱାର ବି ବଢ଼ିବ। ତେଣୁକରି ତାକୁ ବାରମ୍ବାର ଗୋଟେ ଡାକ୍ତରଙ୍କ ପାଖକୁ ନିଅନ୍ତୁ ଏବଂ ତାକୁ ଦେଖାନ୍ତୁ ଏବଂ ସେଥିରେ ଯଦି ଚକ୍ଷୁର ପ୍ରପର୍ ଭାବରେ ତା ସେ ଚଷମା ପିନ୍ଧିବ ଏବଂ ତାର ସୁସ୍ଥ ରହିବ, କିଛି ଅସୁବିଧା ହେବନି। ଏଟା ଭାବନ୍ତୁ, ଏ ଚଷମା ଯାହା ପିନ୍ଧୁଛି ଏଇଟା ପିଲାର କୌଣସି ପର୍ସନାଲିଟି ଡିଗ୍ରେଡେସନ୍ କରୁନାହିଁ। ସେ ଆପଣ ଯେମିତି ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ସେମିତି ବି ସେ ଚଷମା ଗୋଟେ ପିନ୍ଧୁଛି। ଏତିକି ଭାବିବେ ଯଦି ଆପଣ ମେଣ୍ଟାଲି ଆପଣ ଫ୍ରି ରହିବେ। ଆପଣ ଯଦି ଭାବିବେ ନାଇଁ ଏଇଟା ଗୋଟେ ମୋ ପାଇଁ ବର୍ଡ଼ନ୍ ହେଇଗଲା, କିଛି ବର୍ଡ଼ନ୍ ନାହିଁ। ଆପଣ ପିଲା ନିଶ୍ଚୟ ଭଲ ରହିବ, ଭଲ ଦେଖାଯିବ, ଜୀବନ ସାରା ପାଇଁ ଭଲ ଦେଖାଯିବ। ତାପରେ ଦେଖିବେ ଯେତେବେଳେ ବୟସ୍କ ହେଲା, ସେ ଯେତେବେଳେ ଲୋକ ଗଲେ ବାହାରକୁ, ବିଭିନ୍ନ ଧନ୍ଦାମୂଳକ କାମ ଅଛି, କିଏ ବଢ଼େଇ ଅଛି, କିଏ କମାର ଅଛି, କିଏ ବଡ଼ IT engineers ଅଛି, ଏମିତି ବିଭିନ୍ନ ପ୍ରକାର ଜବ୍ରେ ସମସ୍ତେ ରହୁଛନ୍ତି। ୟାକୁ ଯତ୍ନ ନେବା ପାଇଁ ହେଲେ ଆପଣଙ୍କୁ ଦେଖନ୍ତୁ, IT ପର୍ସନମାନଙ୍କ ପାଇଁ ଗୋଟେ ମିନିମମ୍ ଯଦି ତାଙ୍କର କିଛି ରିଫ୍ରାକ୍ଟିଭ୍ ଏରର୍ସ ଥିବ ତାକୁ ଚିକିତ୍ସା କରନ୍ତୁ, ଚଷମା ପିନ୍ଧାନ୍ତୁ, ବା ତାକୁ ଗୋଟେ ବ୍ଲୁ କଟ୍ ଯେଉଁ ରେସ୍ ଯାଉଛି ତାକୁ ବନ୍ଦ କରିବା ପାଇଁ ଆପଣ ଗୋଟେ ଚଷମା ପିନ୍ଧାନ୍ତୁ, ସେଇଟା ଦ୍ୱାରା ତାଙ୍କର ଆଖି ବହୁତ ସୁସ୍ଥ ରହିବ। ଯେଉଁ ବଢ଼େଇ କୁହନ୍ତୁ ବା କମାର କୁହନ୍ତୁ ବା ଯେଉଁମାନେ ସାଧାରଣତଃ ଭାବରେ ଏଇ ଯେଉଁ ଚାଷୀ କୂଳ କୁହନ୍ତୁ, ଏମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। କାହିଁକି ନା ସେମାନଙ୍କ ଦ୍ୱାରା ଏଇ ଯେଉଁ ଲୁହା ଛିଟକା ପଡ଼ିବା ଆଖିରେ, ଏସବୁ ଜିନିଷ, ତାଙ୍କୁ ଖାଲି ଗୋଟେ ସିମ୍ପଲ୍ ପାୱାରଲେସ୍ ଥିବା ଗୋଟେ ଚଷମାଟେ ପିନ୍ଧ, ଯେଉଁଟା ପ୍ରୋଟେକ୍ସନ୍ ପାଇଁ ଦରକାର। ବହୁତ ଦେଖିବେ ଆପଣଙ୍କର ଏଇ ଯେଉଁ ଆମର ରୁଆ ବ୍ୟବସାୟ ହେଉଛି ବା ଯେତେବେଳେ ଆପଣଙ୍କର ଧାନ କଟା ହେଉଛି, ଏଇ ସମୟରେ ଦେଖିବେ ଗାଁରେ ଯେଉଁ ମାନେ ଲୋକ ଯେଉଁ ଲେବର୍ସ ମାନେ କାମ କରୁଛନ୍ତି, ତାଙ୍କ ସାଧାରଣତଃ ଧାନ ପତ୍ର ବାଜିଯାଏ। ଧାନ ପତ୍ର ବାଜିଯିବା ବା ଗଛ ଡାଳ ବାଜିଯିବା, ଗଛର ପତ୍ର ବାଜିଯିବା କିମ୍ବା ଗାଈର ଲାଞ୍ଜ ବାଜିଯିବା ବା ଏଇ ଯେଉଁ ମଇଳା ପାଣି ଯେଉଁ ଆପଣଙ୍କ ଚାଷ ଜମିରେ ଅଛି ତାକୁ ଛିଟିକି ପଡ଼ିବା, ଏଗୁଡ଼ାକରେ ଆମର ଗୋଟେ ଫଙ୍ଗଲ ଇନଫେକ୍ସନ୍ ହେଇଯାଏ। ସେ fungus infection is a very dangerous infection. କ'ଣ ଡେଞ୍ଜରସ୍ ହେବ ନା ସେଇଟା ଆପଣଙ୍କୁ ପ୍ରଥମ ଅବସ୍ଥାରେ କିଛି ଜଣାପଡ଼ିବନି, କିନ୍ତୁ ଯେତେବେଳେ ଜଣାପଡ଼ିବ ସେଇଟା ବହୁତ ଘା ହେଇଯାଇଥିବ ଆଖିରେ। ତେଣୁ ଏସବୁ ଜିନିଷକୁ ପ୍ରୋଟେକ୍ସନ୍ ପାଇଁ ଯେତେବେଳେ ଯାହା ହେଉଛି ଲୋକମାନଙ୍କୁ ଟିକେ ବୁଝାନ୍ତୁ। ସିଏ କହିବେ ମୋର ତ ଆଜ୍ଞା ପତ୍ରଟା ବାଜି ଯାଇଥିଲା, ଘାସ ପତ୍ରଟା, ଆଉ ଏଥିରେ କ'ଣ ହେବ? ନୁହେଁ, ବହୁତ ଅସୁବିଧା ହୁଏ ସେଥିରେ ଏବଂ ବହୁତ ଲୋକଙ୍କର ଚକ୍ଷୁ ନଷ୍ଟ ହେଇଯାଇଛି, ଆଖି କଡ଼ା ହେଇଯାଇଛି। ଆପଣ ଏତେ ଲାଇଟଲି ନିଅନ୍ତୁନି, ଆକୁ ଟିକେ ଗମ୍ଭୀରତା ସହିତ ନେଇକି ଆପଣ ତାକୁ ଦେଖନ୍ତୁ ଏବଂ ଆକୁ ଯଦି ଆପଣ ଦେଖିବେ ଏଇଟା ଠିକ୍ ହେବ, କିଛି ଅସୁବିଧା ନାହିଁ। ଆଉ ପ୍ରିକସନ୍ ନିଅନ୍ତୁ ୟା ପାଇଁ, ଏଥିରେ ଯେଟା ହେଉଛି ଇମ୍ପୋର୍ଟାଣ୍ଟ। 50 ବର୍ଷ ପରେ ଆପଣ ଦେଖିବେ ଆପଣଙ୍କ ପରଳଜନିତ ସମସ୍ୟା ଆରମ୍ଭ ହେବ। ଏଇ ଯେଉଁ ପରଳଜନିତ ସମସ୍ୟା କାହାର 50ରେ ଆରମ୍ଭ ହୁଏ, କାହାର 60ରେ ହୁଏ, କାହାର 70ରେ ହୁଏ, କାହାର 80ରେ ହୁଏ। ଏଇ ସମସ୍ୟାକୁ ଆପଣ ଯେତେବେଳେ ଜାଣିବା ପାଇଁ କରିବେ, ଆପଣ କ'ଣ ଲାଗିବ? ଧୂଆଁଳିଆ ଦିଶୁଛି, ମୋତେ ଭଲ ଦିଶୁନି, ଆଗରେ କ'ଣ କୁହୁଡ଼ି କୁହୁଡ଼ି ଦେଖାଯାଉଛି, ମୋତେ ଦିଶୁନଥିଲା ଏଇଭଳି, ଏବେ କାହିଁକି ଦେଖାଯାଉଛି? ଦେଖାଯିବ, ଏଇଟା ବୟସ, ଏଇଟା ଗୋଟେ ବୟସଜନିତ ଜିନିଷ।
ତେଣୁକରି ଏଜ୍ ରିଲେଟେଡ଼୍ ଜିନିଷ ଏଇଟା, ଏବଂ ଯଦି ଡାଇବେଟିସ୍ ଥିବ ଏଇଟା ଆହୁରି ଶୀଘ୍ର ହୁଏ। ତେଣୁକରି ଆପଣ ଡାଇବେଟିସ୍ କଣ୍ଟ୍ରୋଲ କରିବେ ଆଉ ଏଇଆକୁ ଡାକ୍ତରଙ୍କୁ ଦେଖାଇବେ। ଯଦି ଆପଣ ଦେଖିଲେ ଚଷମାର କିଛି ପରିବର୍ତ୍ତନ ହେଉଛି, ଚଷମା କରିବେ। ଯେତେ ଦିନ ପର୍ଯ୍ୟନ୍ତ ଚଷମାରେ ଇମ୍ପ୍ରୁଭମେଣ୍ଟ ହେଲା, ଚଷମାରେ ଦେଖିବେ। ଯଦି ଦେଖିବେ ଆଉ ଡକ୍ଟର କହିବେ ନାହିଁ, ଆପଣଙ୍କ ଚଷମାରେ ଆଉ ଦେଖାଯାଉ ନାହିଁ, ଆପଣ ଅପରେସନ୍ କରିବେ। ଆଜିକାଲି ଚକ୍ଷୁ ଅପରେସନ୍ ବହୁତ ଜାଗାରେ ହେଉଛି, ଭଲ ଭାବରେ ହେଉଛି। ଆପଣ ସବୁବେଳେ ମନରେ ଥାଏ ମୋ ଚକ୍ଷୁ ଅପରେସନ୍ କଲେ ମୋ ଆଖି ଖରାପ ହେଇଯିବ କି? ନୁହେଁ, ସେଇ ଜିନିଷ ନୁହେଁ। ଭଲ ଡାକ୍ତରଙ୍କ ପାଖରେ କରାନ୍ତୁ। ବର୍ତ୍ତମାନ ଯେଉଁ ପଦ୍ଧତି ବାହାରିଛି ଫେକୋ ପଦ୍ଧତି, ବହୁତ ଭଲ ପଦ୍ଧତି, ବହୁତ ସେଫ୍ ପଦ୍ଧତି। ନା ସେଥିରେ ଇଞ୍ଜେକ୍ସନ୍ ଦିଆହେଉଛି ଆଖିରେ, ନା ଆପଣଙ୍କର କୌଣସି ପେନ୍ ହେଉଛି, କିଛି ଗୋଟାଏ ବି କିଛି ବି ପେନ୍ ହେବନି ଆପଣଙ୍କର, କିଛି ଯନ୍ତ୍ରଣା ହେବନି, ନା ବ୍ୟାଣ୍ଡେଜ୍ କରାହେଉଛି ନା କିଛି ନାହିଁ। ଖାଲି ଆପଣ ଅନେଇଥିବେ ଗୋଟେ ଲେଜରକୁ, ସାର୍ ଡ୍ରପ୍ ପଡ଼ିବ, ଆଖି ଅପରେସନ୍ 5 ମିନିଟ୍ରେ ହେବ, ଆପଣ ଘରକୁ ଚାଲିକି ଯିବେ, ବ୍ୟାଣ୍ଡେଜ୍ ବି ହେବନି ଆପଣଙ୍କର, କଳା ଚଷମା ପିନ୍ଧିକି ଆପଣ ଘରକୁ ଯିବେ। ଏଇଟା ହେଲା ଆଜିର ସାଇନ୍ସର ମାନେ ଆମର ଅବଦାନ। ତେଣୁ ଆପଣ ଆକୁ ଭାବନ୍ତୁନି ଯେ ମୋର ପରଳ ଥିଲେ କ'ଣ ଅସୁବିଧା ହେବ, ଦେଖାଯିବନି, ସେ ଭିତରେ ଯଦି ଫାଟିଗଲା ଆପଣ ଆଖି ନଷ୍ଟ ହେଇଯିବ। ୟାକୁ ବର୍ତ୍ତିବା ପାଇଁ ଏସବୁ ଜିନିଷ ମେଜର୍ସ ନିଅନ୍ତୁ, ଭଲରେ ରହିବେ, କିଛି ଅସୁବିଧା ନାହିଁ। ଏଇ ଯତ୍ନ ଆପଣ ନିଅନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।